ଆଜି ଦେଖିଲେ ଆପଣ, ବହୁତ ସଂଖ୍ୟାରେ ବିଜୁ ଜନତା ଦଳରେ ଅନେକ ଦଳରୁ, ଭାରତୀୟ ଜନତା ପାର୍ଟିରୁ, କଂଗ୍ରେସରୁ ଆସିକରି ସାମିଲ ହେଲେ। ପୁରା ଜୁନାଗଡ଼ରେ ଆଜି ଶଙ୍ଖନାଦ ହେଉଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ କରି ତାଙ୍କର ସହିତ ସାମିଲ ହେବା ଲାଗି ଚାହୁଁଛନ୍। ବିକାଶ ପହଞ୍ଚିଛେ ଆଜି ପ୍ରତ୍ୟେକ ପଞ୍ଚାୟତରେ। ଆଗାମୀ ଦିନରେ ଆର୍ କେନ୍ତା କରି ବିକାଶ ନେମୁ, ସେ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲେଇଛୁ। ଗୋଟେ ହିଁ ମୁଦ୍ଦା ଆମର, ସେଟା ହେଲା ବିକାଶର ମୁଦ୍ଦା। ଆମେ ବିକାଶର ରାଜନୀତି କରସୁଁ, ବିନମ୍ରତାର ରାଜନୀତି କରସୁଁ ଆର୍ ଗରିବର ରାଜନୀତି କରସୁଁ। ଗରିବର ପାଖେ ପହଞ୍ଚି କରି ତାର ସୁଖ ଦୁଃଖର ସାଥୀ ହେବା ଲାଗି ଚେଷ୍ଟା କରସୁଁ। ଦେଖୁଛନ୍, ଆଜି ପୁରା ଜୁନାଗଡ଼ ସାରା ସମ ଜାଗାରେ ଶଙ୍ଖନାଦ ହଉଛେ। ଆଗାମୀ ଦିନରେ ଦେଖିବେ, ପୁରା କଳାହାଣ୍ଡିରେ 36ରୁ 36 ବିଜୁ ଜନତା ଦଳ ବିଜୟ ହେବା, ନୂଆପଡ଼ାରେ 14ରୁ 14। ଏ 50ଟା ଜିଲ୍ଲା ପରିଷଦ ଜୋନ୍ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ।
ସର୍ବପ୍ରଥମେ ଆମହକନ୍ୟୁଜକୁ ମୋର ସ୍ୱାଗତ। ଜୁନାଗଡ଼ ହାବସପୁର ଜୋନ୍ ନମ୍ବର 2ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମୁଇଁ ଠିଆ ହେଇଛେ। ମୋର ନାଁ ହେଉଛି ଶାମୁକାରାଣୀ କୁମାର, ମୋର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ନବୀନ ସରକାର ଯେନ୍ ସବୁ ସୁବିଧା କରୁଛନ୍, ଆମର ମୁଖ୍ୟମନ୍ତ୍ରୀ ଯେନ୍ ସବୁ ସୁବିଧା କରୁଛନ୍ ନାରୀମାନଙ୍କର ଲାଗି, ଯେନ୍ SSG group ମା ମାନଙ୍କର ଲାଗି ଯେନ୍ ସବୁ ସୁବିଧା ମାନେ କରୁଛନ୍, ଯେନ୍ ବିକାଶ ଉପରେ ବିକାଶ ଚାଲିଛେ, ଯେନ୍ ସ୍ମାର୍ଟ ସ୍କୁଲ ହଉଛେ, ଯେନ୍ ରାସ୍ତାଘାଟ ମାନେ ସବୁ ନିର୍ମାଣ କରୁଛନ୍, ଯେନ୍ ରହିବା ଲାଗି ଆମକେ ବିଜୁ ପକ୍କା ଘର ଦଉଛନ୍, ଯେନ୍ ଖାଇବା ଲାଗି ଆମକେ ଦି ମୁଠା ଅନ୍ନ ଦଉଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କର ସେ ସବୁ ସୁବିଧା ଲାଗି ଆମେ ତାଙ୍କେ ବହୁତ ବହୁତ ଧନ୍ୟବାଦ ଦଉଛୁଁ, ବହୁତ ବହୁତ ପ୍ରଣାମ ଜଣାଉଛୁଁ, ବହୁତ ବହୁତ କୃତଜ୍ଞତା ଜଣାଉଛୁଁ। ଆମର ଯେନ୍ ଦିବ୍ୟଶଙ୍କର ସାର୍ ଅଛନ୍, ଯେନ୍ ଆମର ମାନ୍ୟବର ମନ୍ତ୍ରୀ, ଆମର ଅତି ପ୍ରିୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାର୍, ସେ ଯେନ୍ ସବୁ କାମ କରିଛନ୍, ଆମର କଳାହାଣ୍ଡି ଜୁନାଗଡ଼ରେ ଯେନ୍ ସବୁ ଡେଭଲପମେଣ୍ଟ କରିଛନ୍ ପ୍ରସ୍ତାବ ଆଣିକିନା ମୁଖ୍ୟମନ୍ତ୍ରୀରୁ, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ସବୁ ଘରକେ ଘର, ଯେନ୍ ସବୁ ଗାଁକେ ଗାଁ ଯେନ୍ ବୁଲୁଛନ୍, ଆଜି ପର୍ଯ୍ୟନ୍ତ କୌଣସି ବି ମନ୍ତ୍ରୀ ସେ ସବୁ ଜିନିଷ ନାଇଁ କଲା। କେନ୍ ବି ବିଜେପି, କେନ୍ ବି କଂଗ୍ରେସର ମନ୍ତ୍ରୀ ଆସିକିନା ସେ ସବୁ କାମ ନାଇଁ କଲା, ଯେନ୍କି ଆମର ଦିବ୍ୟଶଙ୍କର ସାର୍ କରିଛନ୍। ଆମର ଲାଗି ଯେନ୍ ସବୁ ସୁବିଧା କରୁଛନ୍, ତାଙ୍କେ ବହୁତ ବହୁତ ସେ ଜିନିଷ ଲାଗି ଧନ୍ୟବାଦ ଜଣାଉଛୁଁ। ରାତି ଦିନ ଯେନ୍ ଆମର ଲାଗି ଖଟୁଛନ୍, ରାତି ଦିନ ପରିଶ୍ରମ କରୁଛନ୍, ସେ ସବୁ ଲାଗି ବି ତାଙ୍କେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ଲାଷ୍ଟରେ କହିବି, ମୋର ଯେତେ ଗ୍ରାମବାସୀ ମାନକେ ବି ମୋର ନମସ୍କାର, ଜୁନାଗଡ଼ ବ୍ଲକର ଯେତେ ସବୁ ଅଧିକାରୀ ମାନକେ ବି ମୋର ନମସ୍କାର କି ମତେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଆଉ ଗୋଟେ ଜିନିଷ କହିବି, ମୋର ତ 5 ବର୍ଷ ସରପଞ୍ଚଟା ମୁଇଁ ହେଇଛେଁ, ମୋର ଟିକେ ଟିକେ ବି ଅଭିଜ୍ଞତା ଅଛେ। ମୁଇଁ ଯେତେ ଗାଁ ସବୁ ମାନକେ, ଯେତେ ମା, ମାଉସୀ, ଭାଇ, ଭଉଣୀ, ଯେତେ ଅଜା, ଆଈ, ବୁଢ଼ା ବାପା ମାନଙ୍କର ବି ଟିକେ ଅଧେ ବି ସୁବିଧା କରିଛେଁ। ସେ ଜିନିଷ ଲାଗି ସେମାନେ ବାଛିକିନା ମତେ କ୍ୟାଣ୍ଡିଡେଟ୍ ଭାବେ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଭାବେ ଯେନ୍ ମତେ ନିଷ୍ପତ୍ତି ନେଇକିନା ଯେନ୍ ଏଇ ଜାଗାଟା ଦେଇଛନ୍, ମୁଇଁ ସେ ସବୁ ଜିନିଷକେ ସବୁ ଭଲ୍ କାମ କରବି ଆଉ ଭଲ୍ ସେବା ତାଙ୍କର କରବି ବୋଲିକିନା ମୁଇଁ ଭାବୁଛେଁ। ଆଗକେ ମତେ ସେମାନେ ଯଦି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାବେ, ତାଙ୍କର ସବୁ ଦୁଃଖ ସୁଖରେ ମୁଇଁ ଠିଆ ହେବି ଆର୍ ତାଙ୍କର ସେବା କରବି। ଏତ୍କି କହିକିନା ଆଗ ମୁଇଁ ମୋର୍ କଥାଟା ଶେଷ ରଖୁଛେଁ। ଜୟ ବିଜେଡି, ଜୟ କଳାହାଣ୍ଡି, ଜୟ ନବୀନ।